Professor Ashish Kumar Swain, I'm the principal of IMB School of Hospitality. ଆଜି ଆମର ନବାରମ୍ଭ 2026 ପିଲାମାନଙ୍କ ପାଇଁ, ନୂଆ ଜଏନିଂ କରିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ପିଲାଙ୍କର, ତାଙ୍କର ଓରିଏଣ୍ଟେସନ୍ ଆଣ୍ଡ ଇଣ୍ଡକ୍ସନ୍ର ପ୍ରୋଗ୍ରାମର ଫାଷ୍ଟ ଡେ ଥିଲା। ତ ଏଇଟା ନେକ୍ସଟ 9 ଡେଜ୍ର ପ୍ରୋଗ୍ରାମ୍ ଅଛି। ତ ଆଜି ଯେହେତୁ ସେମାନଙ୍କ ପ୍ରଥମ ଦିନ ଥିଲା, ପିଲାମାନେ ବହୁତ ଉତ୍ସାହ ସହିତ ଆକୁ ପାଳନ କରିଛନ୍ତି ଏବଂ ମୁଁ ପ୍ରିନ୍ସିପାଲ୍ ହିସାବରେ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ଉତ୍ତମ ଭବିଷ୍ୟତ କେମିତି ପୂରଣ କରିବେ, ସେଥିପାଇଁ ଆମେ ସବୁ ଦାୟିତ୍ୱବାନ ଅଛୁ। ଆମର ସବୁ ଫ୍ୟାକଲ୍ଟି ମେମ୍ବର, ସବୁ ଯେତେ ସବୁ ଆଇଏମ୍ବିର ଟିମ୍ ଅଛନ୍ତି, ସମସ୍ତେ ପିଲାମାନଙ୍କ ପାଇଁ ସେମାନଙ୍କ ବାର୍ତ୍ତା ଜଣାଇଛନ୍ତି ଏବଂ ତାଙ୍କ ଆଜି ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ସମସ୍ତେ ଆଜି ଆସିଥିଲେ। ପ୍ରାୟତଃ 150 ଜଣ ଆସିଥିଲେ। ଆମେ ଏ ବର୍ଷ 100 ଜଣଙ୍କର ଆଡ଼ମିସନ୍ କରାଇଛୁ। ତ ପିଲାମାନେ ବହୁତ ଆଗ୍ରହୀ ଉତ୍ସାହ ସହିତ ଏଇ କଲେଜକୁ ଚୁଜ୍ କରିଛନ୍ତି ଆଇଏମ୍ବି, because ଏଇଟା ଗୋଟେ ଓଡ଼ିଶାର ସୁନାମଧନ୍ୟ ଏବଂ ଅତି ପୁରୁଣା କଲେଜ, ଯାହା କେବଳ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଫେମସ୍ ନୁହେଁ। ଏଠି ପ୍ରଥମ କଥା ହେଲା ପିଲାମାନଙ୍କର ଉତ୍ତମ ଶିକ୍ଷା ବ୍ୟବସ୍ଥା ଏବଂ ସେମାନଙ୍କ ଦକ୍ଷତା ବୃଦ୍ଧି ଏବଂ ଗୋଟେ ଏହା କହିବାକୁ ଗଲେ ମାନବିକତା, ଲାଇକ୍ ତାଙ୍କର ଦକ୍ଷତା ଏବଂ ଏହାର ଗୋଟେ ସମନ୍ୱୟ। ଏହା କେବଳ ଖାଲି ଚାକିରି ଭିତ୍ତିକ କୋର୍ସ ନୁହେଁ। ତ ଏହା ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ କେମିତି କରିହେବ, ସେଥିପାଇଁ ତାଙ୍କ କ୍ୟାରେକ୍ଟର ବିଲ୍ଡିଂ କେମିତି କରିହେବ, ସେଥିପାଇଁ ବି ଆମେ ଫୋକସ୍ କରାଉ। ସେମାନଙ୍କର କ୍ୱାଲିଟି ଏନହାନ୍ସମେଣ୍ଟ ପାଇଁ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ସୁବିଧା ଆମମାନଙ୍କ ପାଖରେ ଅଛି। ତ we are all committed like to save the career. ତ ସେମାନେ ପିଲାମାନେ ବହୁତ ଖୁସି, ଆମେମାନେ ବି ବହୁତ ଉତ୍ସାହ ଅଛୁ। ତ ଏତେ ପିଲାଙ୍କୁ ଦେଖି ଆଟ୍ ଏ ଟାଇମ୍। ତ ତାଙ୍କର କାଲିଠୁ ଆମର ନେକ୍ସଟ ପ୍ରୋଗ୍ରାମ୍ ସବୁ ସିଡ୍ୟୁଲ୍ ଅନୁସାରେ ଚାଲିବ। Thank you.